ରକ୍ଷକ ଡାକ୍ତର ସାଜିଛନ୍ତି ଭକ୍ଷକ। ସେବା ବଦଳରେ କରୁଛନ୍ତି ଗୁଣ୍ଡାଗିରି।
ଡାକ୍ତର, ପୋଲିସ ଏଠି ସବୁ 420। ଅର୍ଚ୍ଚନା କଥାରେ ସାରା ବିଞ୍ଝାରପୁର ଚାଲୁଛି।
ନିଜ ସମ୍ପର୍କୀୟ ସାଜିଛନ୍ତି ଡାକ୍ତରଙ୍କ ଭଡ଼ାଟିଆ ଗୁଣ୍ଡା।
ତାଙ୍କର ଜଣେ କିଏ ସମ୍ପର୍କୀୟ ଆସିକି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆମକୁ କହିଲେ ଯେ ଏଠି କେତେ ଲୋକ ମରୁଛନ୍ତି, ଏମିତି କେତେ କହୁଛ, ମରିଗଲା ମରିଗଲା, ସେଠୁ କ'ଣ ହେଲା?
ନିଜକୁ ଲୋକାଲ ପିଲା କହି ରୋଗୀଙ୍କୁ ନାଲି ଆଖି ଦେଖାଉଛନ୍ତି ଯୁବ ଡାକ୍ତର।
ଯେତକ ଚାମଚା ଅଛନ୍ତି ଯେଉଁମାନେ, ସେମାନେ କହୁଛନ୍ତି ଆମେ ତମକୁ ମାରିମୁ ହାଣିମୁ, ତମେ ଏଠି ହୋ ହାଲା କର ନା।
ହଁ ଆଜ୍ଞା, ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗତ ରାତିରେ ଦାୟିତ୍ୱରେ ଥିଲେ ଯୁବ ଡାକ୍ତର ସତ୍ୟନାରାୟଣ ସାମଲ। ସିଂହପୁର ଅଞ୍ଚଳର ଜଣେ ମହିଳାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଓ ପଡ଼ୋଶୀ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା ସମୟରେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ଆସିଥିବା ଲୋକେ ମୃତ୍ୟୁର କାରଣ ପଚାରିବାରୁ ହଠାତ୍ ଯୁବ ଡାକ୍ତରଙ୍କ ମୁଣ୍ଡରେ ଚଢ଼ିଥିଲା ପିତ୍ତ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବାହାରକୁ ଯିବାକୁ ଧମକ ଦେଇଥିଲେ ଏହି ଯୁବ ଡାକ୍ତର ସତ୍ୟନାରାୟଣ ସାମଲ।
ଡାକ୍ତର ହଉଛି ଦେଖିଲେ, ପ୍ରଥମେ ଛାତି ପଞ୍ଚ କଲେ, କହିଲେ ହଁ ପଲ୍ସ ଚାଲୁଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିମୁ। ତାପରେ ହଉଛି ଅଧଘଣ୍ଟେ ପରେ କହିଲେ ହଉଛି ମରିଗଲା।
ମେଡିକାଲ ପରିସରରେ ଶବକୁ ମଧ୍ୟ ଜଗିବାକୁ ଦେଇନଥିଲେ କି ମେଡିକାଲର ରାତ୍ର ଜଗୁଆଳି ନଥିଲେ। ଏମିତିକି ଶବର କପଡ଼ାକୁ କୁକୁର ଟାଣୁଥିବା ଅଭିଯୋଗ ଆସିଛି।
କାଲିଠାରୁ ଶବ ଅଛି ଏ ବିଞ୍ଝାରପୁର ଡାକ୍ତରଖାନାରେ। ଶବ ପାଖରେ ଜଣେ ରାତି ଜଗୁଆଳି ରହିବା ଦରକାର, ପୋଲିସ ଭାଇମାନେ ରହିବା ଦରକାର। ଶବକୁ ଅସମ୍ମାନ କରାଯାଇଛି।
ଧୀରେ ଧୀରେ ଘଟଣାର ମୋଡ଼ ଅନ୍ୟ ଦିଗକୁ ଯାଉଥିଲା। ଲୋକେ ରାଗିଯାଇ ଡାକ୍ତରଙ୍କ ବ୍ୟବହାର ଓ ଚିକିତ୍ସା ଅବହେଳାକୁ ନେଇ ନିକଟସ୍ଥ ବିଞ୍ଝାରପୁର ଥାନାରେ ଲିଖିତ ଏଫଆଇଆର ଦେଇଥିଲେ। ତେବେ ଏହାପରେ ଆଉ ଏକ ନୂଆ ଚେହେରା ଆସିଥିଲା ସାମ୍ନାକୁ। ଲାଡେନ ନାମକ କେହି ଜଣେ ଡାକ୍ତରଙ୍କ ସମ୍ପର୍କୀୟ ମେଡିକାଲରେ ପହଞ୍ଚି ଲୋକମାନଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିବା କହିଛନ୍ତି ମୃତ ମହିଳାଙ୍କ ସମ୍ପର୍କୀୟ।
ତାଙ୍କର ଜଣେ କିଏ ସମ୍ପର୍କୀୟ ଆସିକି ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଆମକୁ କହିଲେ ଯେ ଏଠି କେତେ ଲୋକ ମରୁଛନ୍ତି, ଏମିତି କେତେ କହୁଛ, ମରିଗଲା ମରିଗଲା, ସେଠୁ କ'ଣ ହେଲା? ତାଙ୍କ ଘର ବରପଦା, ଲାଡେନ ତାଙ୍କୁ କୁହନ୍ତି ବୋଲି।
ତେବେ କିଏ ଏହି ଲାଡେନ? କ'ଣ ପାଇଁ ଗାଳିଗୁଲଜ କଲେ ଲୋକଙ୍କୁ? ନୂଆ କରି ଆସିଥିବା ଯୁବ ଡାକ୍ତର ବିଞ୍ଝାରପୁର ଅଞ୍ଚଳର ଜଣେ ଜଣାଶୁଣା ଶିକ୍ଷକଙ୍କ ପୁଅ ହୋଇଥିବା ବେଳେ କାହିଁକି ବାରମ୍ବାର ବ୍ୟବହାରକୁ ନେଇ ଡାକ୍ତରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରକାଶ ପାଉଛି? ଆଉ କିଏ ଏହି ଲାଡେନ? କାହା ସାହସରେ ଆସି ମେଡିକାଲ ପରିସରରେ ଏଭଳି ଗୁଣ୍ଡାଗିରି କରୁଥିଲା? କିଏ ଦେଇଛି ଅସାମାଜିକ ବ୍ୟକ୍ତି ଲାଡେନକୁ ଅନୁମତି? ତେବେ ଅପରପକ୍ଷରେ ଡାକ୍ତର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ଦେଖିବାକୁ ମିଳିଛି।
ଭୁଲ ଲେଖିছে, ଏଇଟା ଭୁଲ ଲେଖିଛନ୍ତି। ମୁଁ କହିନି ତମେ କିଏ କେଉଁଠି ଆସ, ଏମିତି କହିନି। ଏଇଟା ଭୁଲ ଲେଖିଛନ୍ତି, ଏଇଟା ମିଛ। ମୁଁ କିଛି ବି କାହାକୁ ବି ଦୁର୍ବ୍ୟବହାର କରିନି।
ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଆଜି ଛୁଟି ଦିନ ଥିବା ହେତୁ ଅନୁପସ୍ଥିତ ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଡାକ୍ତର ଓ ତାଙ୍କ ଭଡ଼ାଟିଆ ଗୁଣ୍ଡା ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।